ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 16 ପଦଠାରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ନିର୍ବୋଧତା ପୂର୍ଣ୍ଣ ଦର୍ପ। ମୁଁ ପୁନର୍ବାର କହୁଅଛି, କେହି ମୋତେ ନିର୍ବୋଧ ମନେ ନ କରୁ। କିନ୍ତୁ ଯଦି ତୁମ୍ଭେମାନେ ସେପରି ମନେ କର, ତେବେ ସୁଦ୍ଧା ମୋତେ ନିର୍ବୋଧ ପରି ଗ୍ରହଣ କର, ଯେପରି ମୁଁ ମଧ୍ୟ ଅଳ୍ପ ଦର୍ପ କରିପାରେ। ମୁଁ ଯାହା କହୁଅଛି, ତାହା ପ୍ରଭୁଙ୍କ ମତାନୁସାରେ କହୁନାହିଁ, ମାତ୍ର ନିର୍ବୋଧ ତୁଲ୍ୟ ଏପରି ଅତ୍ୟନ୍ତ ସାହସରେ ଦର୍ପ କରି କହୁଅଛି। ଅନେକ ସାଂସାରିକ ଭାବରେ ଦର୍ପ କରୁଥିବାରୁ ମୁଁ ମଧ୍ୟ ଦର୍ପ କରିବି। କାରଣ ତୁମ୍ଭେମାନେ ବୁଦ୍ଧିମାନ ବୋଲି ସିନା ଆନନ୍ଦରେ ନିର୍ବୋଧମାନଙ୍କ ପ୍ରତି ସହିଷ୍ଣୁ ହେଉଅଛ। ଯେଣୁ ଯଦି କେହି ତୁମ୍ଭମାନଙ୍କୁ ଦାସ କରି ରଖେ, ତୁମ୍ଭମାନଙ୍କ ସମ୍ପତ୍ତି ଗ୍ରାସ କରେ, ତୁମ୍ଭମାନଙ୍କୁ ଫାନ୍ଦରେ ପକାଇ ଧରେ, ଅହଙ୍କାର କରେ ବା ତୁମ୍ଭମାନଙ୍କ ମୁହଁରେ ଚାପୁଡ଼ା ମାରେ, ତେବେ ତୁମ୍ଭେମାନେ ତାହା ସହିଥାଅ। ମୁଁ ଲଜ୍ଜା ସହ ସ୍ୱୀକାର କରୁଅଛି ଯେ ଆମ୍ଭେମାନେ ତ ଦୁର୍ବଳ ହୋଇଅଛୁ। ତଥାପି ଯେକୌଣସି ବିଷୟରେ କେହି ସାହସୀ ଅଟେ, ମୁଁ ନିର୍ବୋଧତାରେ କହୁଅଛି, ମୁଁ ମଧ୍ୟ ସାହସୀ। ସେମାନେ କି ଏବ୍ରୀୟ? ମୁଁ ମଧ୍ୟ ଏବ୍ରୀୟ। ସେମାନେ କି ଇସ୍ରାଏଲୀୟ? ମୁଁ ମଧ୍ୟ ଇସ୍ରାଏଲୀୟ। ସେମାନେ କି ଅବ୍ରହାମଙ୍କ ସନ୍ତାନ? ମୁଁ ମଧ୍ୟ ଅବ୍ରହାମଙ୍କ ସନ୍ତାନ। ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କ ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି। ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ, ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡ଼ୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। କେହି ଦୁର୍ବଳ ହେଲେ ମୁଁ କ'ଣ ଦୁର୍ବଳ ନୁହେଁ? କେହି ବିଘ୍ନ ପାଇଲେ ମୁଁ କ'ଣ ଉତ୍ତପ୍ତ ନୁହେଁ? ଯଦି ମୋହର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋହର ଦୁର୍ବଳତା ବିଷୟରେ ଦର୍ପ କରିବି। ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁଙ୍କ ଈଶ୍ୱର ଓ ପିତା ଜାଣନ୍ତି। ସେ ଯୁଗେ ଯୁଗେ ଧନ୍ୟ। ଦମାସ୍କସରେ ହାରେତ ରାଜାଙ୍କ ଶାସନକର୍ତ୍ତା ମୋତେ ଧରିବା ନିମନ୍ତେ ଭକ୍ତ ସହରରେ ପ୍ରହରୀମାନଙ୍କୁ ଜଗାଇଥିଲେ। ଆଉ ଟୋକାଇରେ ଗୋଟିଏ ଖିଡ଼ିକି ବାଟେ ପାଚେରୀ ଦେଇ ମୋତେ ଓହ୍ଲାଇ ଦିଆଗଲା। ପୁଣି ମୁଁ ତାଙ୍କ ହସ୍ତରୁ ରକ୍ଷା ପାଇଲି। ଆସନ୍ତୁ ମୋର ପ୍ରିୟମାନେ, ଏହି ପଠିତ ଅଂଶକୁ ବୁଝିବା। ପାଉଲ ଯେଉଁ ସମସ୍ତ ବିଷୟ ଗୁଡ଼ିକ ପାଇଁ ଦର୍ପ କରୁଥିଲେ, ସେ ସମ୍ବନ୍ଧରେ ଯେଉଁ କରିନ୍ଥୀୟ ବିଶ୍ୱାସୀମାନେ ତାହାଙ୍କୁ ଅପମାନିତ ବା ନିନ୍ଦା କରୁଥିଲେ, ପାଉଲ ସେମାନଙ୍କୁ ବୁଝାଇଲେ। ପାଉଲ ନିଜ ପୂର୍ବପୁରୁଷ କାର୍ଯ୍ୟ ବା ଯୋଗ୍ୟତାକୁ ନେଇ ଦର୍ପ କରିବା ପରିବର୍ତ୍ତେ ସେ ଆପଣା ଦୁର୍ବଳତା ଓ ଲଜ୍ଜା ନିମନ୍ତେ ଦର୍ପ କଲେ। ବାସ୍ତବରେ ପାଉଲ ଏହି ବିଷୟ ଗୁଡ଼ିକ ନେଇ ଦର୍ପ କରିବାକୁ ଇଚ୍ଛା କରୁଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ସେହି ବ୍ୟକ୍ତି ଜଣେ ପ୍ରକୃତ ଖ୍ରୀଷ୍ଟଙ୍କ କାର୍ଯ୍ୟକାରୀ, ଯିଏ ଅନ୍ୟ ବିଶ୍ୱାସୀମାନଙ୍କ ଦୁର୍ବଳତା ଓ ଝୁଣ୍ଟିବାକୁ ନେଇ ଶୋକାକୁଳ ହେବା ସହିତ ସେମାନଙ୍କ ପକ୍ଷରେ ଦୁଃଖ ଭୋଗ କରିବା ନିମନ୍ତେ ଇଚ୍ଛୁକ ଅଟନ୍ତି। ଈଶ୍ୱର କିଏ ଅଟନ୍ତି, ଏହି ପାଠରୁ ଆମମାନେ ଆସୁ ଦେଖୁ। ଈଶ୍ୱର ଯିଏ ବିଭିନ୍ନ ପ୍ରକାର କଠିନ ପରିସ୍ଥିତି ଗୁଡ଼ିକ ଦ୍ୱାରା ଦୁଃଖ ଭୋଗ କରୁଥିବା ଆପଣା ବିଶ୍ୱସ୍ତ ସେବକମାନଙ୍କ ଜୀବନକୁ ଓ ସେମାନଙ୍କ ସଚ୍ଚୋଟତାକୁ ରକ୍ଷା କରନ୍ତି। ସେ ଆମ୍ଭମାନଙ୍କ ପିତା ଅଟନ୍ତି, ଯିଏ ଅନନ୍ତ ପ୍ରଶଂସାର ଯୋଗ୍ୟ।
ଆମ୍ଭମାନଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କ ଦ୍ୱାରା ଆମ୍ଭେମାନେ ଭୁଲ ବୁଝାଯିବା ପରି ଅନୁଭବ କରୁଥିଲେ ମଧ୍ୟ, ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କ ବ୍ୟକ୍ତିଗତ ସାକ୍ଷୀ ଯେ ଈଶ୍ୱର, ତାହାଙ୍କୁ ଦେଖି ବଳ ପାଉ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠ ମଧ୍ୟରେ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା। ଆମ୍ଭେମାନେ ଦର୍ପ କରୁଥିବା ବିଷୟ ଗୁଡ଼ିକ ଦ୍ୱାରା ଆମ୍ଭମାନଙ୍କ ଜୀବନର ନିଷ୍ପତ୍ତି ହୋଇଥାଏ। ପାଉଲ ଆପଣା ସାହସରେ ନୁହେଁ, ବରଂ ଆପଣା ଦୁର୍ବଳତାରେ ଦର୍ପ କଲେ। ତଥାପି ପାଉଲଙ୍କର ଏହି ସ୍ୱୀକାରୋକ୍ତି ତାହାଙ୍କ ସାଲିସହୀନ ବଳ ଓ କେବଳ ପ୍ରଭୁଙ୍କ ସାମର୍ଥ୍ୟକୁ ଗୌରବ ଦେବାର ତାହାଙ୍କର ଇଚ୍ଛାକୁ ପ୍ରକାଶ କରେ। ଦର୍ପ କରିବା ପାଇଁ ଆମ୍ଭେମାନେ ଆଜି କେଉଁ ବିଷୟ ଗୁଡ଼ିକୁ ବାଛିଅଛୁ? ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରତିବାସୀମାନଙ୍କୁ ସାହାଯ୍ୟ କରିବା ସମୟରେ ଯେଉଁ ଦୁଃଖ ଭୋଗ ଆମେମାନେ କରୁଅଛୁ, ତାହା ସହ୍ୟ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।